ହ୍ୟାଲୋ, ହାଏ, ନମସ୍କାର। ମୁଁ ସକାଳୁ ସକାଳୁ ଉଠିକି ଜିମ୍ ପଳେଇଲି। ଜିମ୍ରୁ ଆସିଲା ବେଳକୁ ଟିକେ ଭେଜିଟେବୁଲ୍ ନେଇକି ଆସିଲି। ଭିଡ଼ିଓ ବନେଇବାକୁ ମନ ନଥିଲା। ତାପରେ ଆସିକି ଗ୍ଲୁକୋଜ୍ ଟିକେ ପିଇଦେଲି, ଟିକେ ବଡି ୱିକ୍ ହେଇଯାଇଥିଲା ନା। ତାପରେ ବ୍ଲୁଇଜ୍ର ହାଉସ୍ ସଫା କରିବାକୁ ପଡ଼ିଲା। ତାପରେ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେଲି। ରୋଷେଇ ବନେଇକି ଖାଇ ବି ଦେଲି। ଦେଖନ୍ତୁ, ରୁଟି ଆଉ ତରକାରୀ କରିଥିଲି, ମିକ୍ସ ଭେଜ୍, ସେଇଟା ଖାଇଦେଲି। ଆଉ ଟେଷ୍ଟ ୱାଇଜ୍ ତ ମୁଁ 100ରୁ 100 ଦେବି। ତାପରେ ପୁଣି ଟିକେ ସଜବାଜ ହେଇକି ବାହାରି ପଡ଼ିଲି 3ଟା 4ଟା ବେଳକୁ ରିଲାଏନ୍ସ ଫ୍ରେଶ୍। ଇଏ ତ ହେଲମେଟଟା ମୋତେ ଟିକେ ଷ୍ଟାଇଲ୍ ମାରିବାକୁ ଦେଲାନି। ରିଲାଏନ୍ସ ଫ୍ରେଶ୍ ଚାଲନ୍ତୁ, ମୁଁ ଯାଇକି ସବୁ ଗ୍ରୋସରୀ ଆଣିବି। ନାଇଁ, ଗ୍ରୋସରୀ ସାମାନ ଅଳ୍ପ କିଛି ଆଣିବାର ଥିଲା, ସେଥିପାଇଁ 3ଟା 4ଟା ବେଳକୁ ଗଲି। ଟିକେ ବୁଲିଲି, ଦେଖିଲି, ଦେଖିକି ପୁଣି ରିଟର୍ନ ହେଲି। ରିଟର୍ନ ହେଲା ବେଳକୁ ବାଟରେ ଦେଖିଲି ଗଣେଶ ଠାକୁର। ଗଣେଶ ଠାକୁରଙ୍କୁ ନମସ୍କାର କଲି। ତାପରେ ଟିକେ ପାର୍ଲର ପଳେଇଲି। ପାର୍ଲର ଯାଇକି ଟିକେ ସୁନ୍ଦରୀ ହେଲି, ଆଉ ଟିକେ ସୁନ୍ଦରୀ ହେଲା। ତାପରେ ସୁନ୍ଦରୀ ହେଇକି ଦେଖିଲି ଟିକେ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା। ତାପରେ ଫେମସ୍, ହଁ, ଆମ ସିମଲିଗୁଡ଼ା ଫେମସ୍ ମୋମୋଜ ନେଇକି ଆସିଲି ଘରକୁ। ତାପରେ ବହୁତ କିଛି ଆଣିଥିଲି, ଭିଡ଼ିଓ ବନେଇବାକୁ ମନ ନଥିଲା। ମୋମୋଜ, ହଁ, ମୁଁ ଖାଇବିନି, ମୁଁ ଶୁଙ୍ଘିବି ଆଉ ଦେଖିବି, ଜମା ଖାଇବିନି। ଆଉ ଏଇଟା ବି ନେଇକି ଆସିଥିଲି ଆଜି। ରହୁଛି, ନମସ୍କାର।